ଜେଲରେ ଥାଇ ନୂଆ ରାଜନୈତିକ ଗଢ଼ିବ ଗୋପାଳ ଦାସ, କରିବ ରାଜନୀତି, ଲଢ଼ିବ ନିର୍ବାଚନ। ଶିକ୍ଷିତ ଯୁବକଙ୍କୁ ନେଇ ଗଢ଼ିବ ଦଳ, ନୂଆ ମୁହଁକୁ ସୁଯୋଗ ଦେବ ଗୋପାଳ। ଗୋପାଳର କଥା ଶୁଣି ଚିନ୍ତାରେ ପଡ଼ିଲେଣି ବିଜେଡି, ବିଜେପି ଆଉ କଂଗ୍ରେସ ଦଳ। ହଁ, ମୁଁ ଗୋପାଳ ଦାସ କହୁଛି। ମୁଁ ନବ ଦାସଙ୍କ ହତ୍ୟା କରିଥିବା ଗୋପାଳ ଦାସ, ଜଣେ ମନ୍ତ୍ରୀକୁ ମାରିଥିବା ଗୋପାଳ ଦାସ। ମୁଁ ଏବେ ରାଜନୀତି କରିବି ଆଉ ନୂଆ ଟୋକାଙ୍କୁ ନେଇ ନୂଆ ଦଳ ଗଢ଼ିବି। ମୋ ଦଳ ହେବ ଅନ୍ୟ ରାଜନୈତିକ ଦଳମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ମୋ ଦଳରେ ବାଛି ବାଛି ମୁଁ ଲୋକମାନଙ୍କୁ ସାମିଲ କରିବି। ମୁଁ କୌଣସି ଦଳରୁ ନେତାମାନଙ୍କୁ ଆଣିବିନି, ବରଂ ନିଜେ ମୁଁ ନେତା ସୃଷ୍ଟି କରିବି। ନୂଆ ନୂଆ ଶିକ୍ଷିତ ଟୋକାମାନଙ୍କୁ ଆଣି ସେମାନଙ୍କୁ ରାଜନୀତିର ଜ୍ଞାନ ଦେବି। ସମାଜସେବାର ପାଠ ପଢ଼େଇ ତାଙ୍କୁ ନେତା କରି ଗଢ଼ି ତୋଳିବି। ଯେଉଁମାନଙ୍କ ମନ ଲୋକଙ୍କ ସେବା କରିବା ପାଇଁ ଇଚ୍ଛୁକ ଥିବ, ଯାହାର ହୃଦୟ ଗରିବ ଲୋକଙ୍କ ପାଇଁ କାନ୍ଦୁଥିବ, କେବଳ ସେଇମାନଙ୍କୁ ହିଁ ଦଳର ଦାୟିତ୍ୱ ମୁଁ ଦେବି। ଯାହାର ଟଙ୍କା ପାଇଁ ଲୋଭ ନଥିବ, ଯିଏ ଦୁର୍ନୀତିକୁ ହଟେଇ ପାରିବ, ସେମିତି ଲୋକକୁ ମୁଁ ଟିକେଟ୍ ଦେବି। ମୋ ଦଳରୁ ଟିକେଟ୍ ପାଇବା ପାଇଁ ହେଲେ ସଚ୍ଚା ଆଉ ନିର୍ମଳ ହୃଦୟ ଥିବା ନିହାତି ଦରକାର। କେବଳ ସେମିତି ଲୋକଙ୍କୁ ହିଁ ଟିକେଟ୍ ଦେବି ମୁଁ, ଆଉ ଓଡ଼ିଶା ସାରା ବୁଲି ବୁଲି ସେମାନଙ୍କ ପାଇଁ ପ୍ରଚାର କରିବି। ଆଉ ମୋର ବିଶ୍ୱାସ ଅଛି ଓଡ଼ିଶାର ଲୋକମାନେ ମୋ ଦଳକୁ ଆଶୀର୍ବାଦ କରିବେ ଆଉ ମୋତେ ଭଲ ପାଇବା ଅଜାଡ଼ି ଦେବେ। କାହିଁକି ନା ମୋ ଇଚ୍ଛାରେ ମୁଁ ରାଜନୀତିକୁ ଆସୁନି। ମୁଁ ରାଜନୀତି କରିବି କେବଳ ଲୋକଙ୍କ ଇଚ୍ଛାରେ। ମୁଁ ଜେଲରେ ଥାଇ ମଧ୍ୟ ଜାଣିପାରୁଛି ଓଡ଼ିଶା ଲୋକଙ୍କ ଭଲ ପାଇବା ମୋ ସହ ରହିଛି। ମୁଁ ରାଜନୀତି କରେ ବୋଲି ଲୋକମାନେ ଚାହୁଁଛନ୍ତି। ମୁଁ ରାଜନୀତିକୁ ଆସିଲେ ଓଡ଼ିଶାର ଭାଗ୍ୟ ବଦଳିଯିବ ବୋଲି ସେମାନେ ଭାବୁଛନ୍ତି। ମୁଁ ସରକାର ଗଢ଼ିଲେ ରାଜ୍ୟରୁ ଦୁର୍ନୀତି ହଟିବ ଆଉ ଗରିବ ଲୋକଙ୍କ ଅଭାବ ସବୁ ଦୂର ହୋଇଯିବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ମୋତେ ଭଗବାନଙ୍କ ଅବତାର ଭାବି ଆଣ୍ଠୁଆ ଗୋପାଳ ବୋଲି କହୁଛନ୍ତି। ତେଣୁ ମୁଁ ମୋ ନିଜ ପାଇଁ ନୁହେଁ, ବରଂ ଲୋକମାନଙ୍କର ସେବା କରିବା ପାଇଁ ନୂଆ ଦଳ ଗଢ଼ିବା ପାଇଁ ଯାଉଛି। ଯେଉଁ ଲୋକମାନେ ମୁଁ ରାଜନୀତି କରେ ବୋଲି ଚାହୁଁଛନ୍ତି, ସେହି ଲୋକମାନେ ମୋତେ ନିଶ୍ଚୟ ଭୋଟ ଦେବେ ବୋଲି ମୋର ବିଶ୍ୱାସ ଅଛି। ମୁଁ ଜେଲରେ ଥାଇ ବି ସମ୍ବିଧାନ ଅନୁସାରେ ମୋ ଦଳ ପାଇଁ ମୁଁ ଲଢ଼ିବି ଆଉ ନୂଆ ତିଆରି କରିବି, ଆଉ ସେଇ ଜେଲରେ ଥାଇ ଦଳକୁ କଣ୍ଟ୍ରୋଲ କରିବି। ଦଳ ଗଢ଼ିବା ପାଇଁ ଦେଶର ସମ୍ବିଧାନ ମୋତେ ଅଧିକାର ଦେଇଛି ଆଉ ନିର୍ବାଚନ ଲଢ଼ିବା ପାଇଁ ମୋର ଅଧିକାର ମଧ୍ୟ ଅଛି। ସମ୍ବିଧାନର ଅଧିକାର ସହିତ ଲୋକମାନଙ୍କର ଆଶୀର୍ବାଦ ଯେତେବେଳେ ରହିଛି, ଭଗବାନ ବି ମୋତେ ନିଶ୍ଚିତ ସାହାଯ୍ୟ କରିବେ ବୋଲି ମୋର ଆଶା ଅଛି। ଖାଲି ସମୟ ସୁବିଧାକୁ ମୁଁ ଅପେକ୍ଷା କରିଛି। ଓଡ଼ିଶାବାସୀଙ୍କୁ ମୁଁ ଖାଲି ଏତିକି ଅନୁରୋଧ କରୁଛି, ସେମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ସବୁ ରେଡ଼ି କରି ରଖିଛି, ଖାଲି ଆଗାମୀ ସାଧାରଣ ନିର୍ବାଚନକୁ ଅପେକ୍ଷା କରିଛି। ଏବେ ରହୁଛି, ମୁଁ ଗୋପାଳ ଦାସ କହୁଛି। Bureau report, Biraja news.